ବହୁତ ଦିନ ପରେ ଗୁପଚୁପ୍ ଖାଇ ଆତ୍ମା ଶାନ୍ତି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଭାଇର ମୋର ବାହାରିଛୁ, ଯିବୁ ସପିଂ କରିବାକୁ। ଭାଇ, କ'ଣ ସପିଂ କରିବା? ଚୁପ୍। କ'ଣ ସପିଂ କରିବା? ଦୋକାନ ସଉଦା, ବେସନ, ତେଲ, ସୁଜି ହେଇଆ କିଣିବାକୁ ଯାଉଛେ। ତ ଆମେ ବର୍ତ୍ତମାନ ବାହାରିଲୁ ଯିବାକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ସପିଂ ହେଉଛି। ଦେଖିବା, ଭାଇକୁ କହିବି ଭିଡ଼ିଓ ବନେଇବ, ତା ଖୁସି। ଆଉ ଏବେ ବାହାରୁଛୁ ଯିବାକୁ, ଆଉ କ'ଣ କ'ଣ ସବୁ କିଣା ହେଉଛି ଆସିଲେ ଦେଖା। ଚାଲ। ବ୍ଲାକି ବ୍ଲାକି ଦ।
ରଖିଦେ ତୁ ଏଥିରେ, ଏଥିରେ ଭର୍ତ୍ତି କରିଦେ।
ଚଷମାଟା ଆଣିଲୁନୁ। ଦେଖନ୍ତୁ ଏ ପିଲାଟିକୁ, ଯୁଆଡ଼େ ଗଲେ ଖାଲି ଫୋନ୍ଟିକୁ ଧରିକି ଠିଆ ହେଉଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଡ୍ରେସ୍ କିଣିବାକୁ। ଜାଣିଥିବେ ତ କୁମାର ପୂର୍ଣ୍ଣିମା ଆସିଲାଣି, ଡ୍ରେସ୍ ତ ନିହାତି ଦରକାର, ସେଥିପାଇଁ ଆସିଛୁ। ଦେଖନ୍ତୁ କେତେ ଗହଳି। ମୁଁ ଏଠି ଅଧଘଣ୍ଟେ ହେଲା ଅପେକ୍ଷା କଲିଣି ଆସିକି। ତାଙ୍କୁ କହୁଛି ଦିଅ ଡ୍ରେସ୍ ମୋତେ ଦେଖାଅ, ମାନେ ଯେଉଁମାନେ ଅଛନ୍ତି ଲେଡ଼ିଜ୍ ମାନେ, ତାଙ୍କୁ କହୁଛି ଦେଖାଅ। ସିଏ କିନ୍ତୁ ପୁରା ବ୍ୟସ୍ତ। କେତେ ଗହଳି ଭିତରେ କେଉଁଠି ମୁଁ ବାଛି ପାରୁନି। ସବୁ ଝିଅମାନେ ହିଁ ଆସିଛନ୍ତି ବର୍ତ୍ତମାନ। ଆଉ ଫାଇନାଲି ଗୋଟେ ଆସିକି ଦେଖିଲି, ବହୁତ କହିଲା ପରେ ଏଇ କୁର୍ତ୍ତୀଟି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ତାକୁ କିଣିଲିନି। ଭଲ ଲାଗୁଥିଲା କିନ୍ତୁ ଦେଖିବାକୁ। ଆଉ ସବୁ ଦେଖୁଥିଲି, ଟ୍ରାଏ ମାରୁଥିଲି। ମୁଁ ଯେଉଁଟା ଦେଖିଲି, ଭାଇ ମୋତେ ସବୁବେଳେ ମନା କରେ, ଏଇଟା ନୁହଁ, ଏଇଟା ନୁହଁ, ଏମିତି। ଏଇଟା କିନ୍ତୁ ଭଲ ଲାଗିଲା। ଭାଇ କହିଲେ ୟାର ଆଉ କିଛି କଲର୍ ଅଛି ଯଦି ଦେଖାଅ। ଆଉ କିଛି ପାଇଲୁନି। ଏତେ ଭିଡ଼ ଭିତରେ ଆଉ ଫୋନ୍ ଧରିକି ବି କରିବାକୁ ଇଚ୍ଛା ହେଉନି। ତଥାପି ବି ମୁଁ ଭିଡ଼ିଓ ବନେଇଛି କିଛିଟା। ଏମିତି ମୁଁ କେଉଁ ଜାଗାରେ ଫୋନ୍ ଧରିକି ଠିଆ ହେଇପାରେନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଭିଡ଼ିଓ ବନେଇଲି ୟୁଟ୍ୟୁବ୍ କରୁଛି ବୋଲି, ସେଥିରେ ଦେଖେଇବାକୁ। ଦେଖନ୍ତୁ ସବୁର ଥୁଆ ହେଇଛି। ବର୍ତ୍ତମାନ ସେଠୁ ସରିଲା ପରେ ଆସିଛୁ ପୂଜା ସାମଗ୍ରୀ ଦୋକାନକୁ। ମୋର ଡ୍ରେସ୍ କିଣା ସରିଲା, ଭାଇର ପାଇଁ ଗୋଟେ ପ୍ୟାଣ୍ଟ ଖାଲି ଆସିଲା। ଆଉ ଏଠି ଆସିଛି ପୂଜା ସାମଗ୍ରୀ ପାଇଁ ଖଇ, ଦୀପ, ଚନ୍ଦନ, ମୁରୁଜ, ଏମିତି କିଛିଟା ଜିନିଷ ମୋର ଦରକାର ଥିଲା ପୂଜା ପାଇଁ, ସେଥିପାଇଁ। ଦେଖନ୍ତୁ ଆହୁରି ବି ଅଛି ସବୁ ପୂଜା ସାମଗ୍ରୀ ଦୋକାନରେ କେତେ କେତେ ଜିନିଷ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇସାରିଛି। କାଲି ଯେଉଁ ସବୁ ଯାଇଥିଲୁ ସପିଂ କରିବାକୁ, ଆଉ କିଛି ଭିଡ଼ିଓ ବନେଇନି। ଏଇଟା ନେକ୍ସଟ ଡେର ଭିଡ଼ିଓ। ବର୍ତ୍ତମାନ ଆସିଛି ତୁଳସୀ ପାଖକୁ। ଜାଣିଥିବେ କୁମାର ପୂର୍ଣ୍ଣିମା ଆସିଲାଣି, ତ ତୁଳସୀଟା ଆମର ପୁରା ସିମେଣ୍ଟଟାକୁ ବର୍ଷା ଯେତେବେଳେ ହେଇଛି, ବର୍ଷା ଦିନରେ ଆଉ ଶିଉଳି ପୁରା ବସି ଯାଇଥାଏ ସିମେଣ୍ଟରେ, ତ କେମିତି ଶିଉଳି ବସେ ଜାଣିଥିବେ। ଆଉ ଏଇଠି ପୁରା ସବୁ ଗଛ ମଛ ବାହାରିକି ଜଙ୍ଗଲ ଭଳିଆ ଟିକେ ହେଇଯାଇଥିଲା। ଆଜି ପଳେଇ ଆସିଛି ତୁଳସୀ ପାଖକୁ, ତୁଳସୀ ସଫା କରୁଛି। ଯେତେ ଘାସ ହେରିକା ସବୁ ଚାରିପାଖ ହେଇଥିଲା ସବୁ ଉପୁଡ଼ା ଉପୁଡ଼ି କରିଦେଲି। ଯେତେ ସବୁ ବର୍ଷା ହେଇକି ମାଟି ତାର ଧୋଇ ହେଇଯାଇକି ସବୁ ଇଟା ହେରିକା ବାହାରିଥିଲା, ତାକୁ ସବୁ ବାଡ଼ା ବାଡ଼ି କରିକି ସାଇଜ୍ କଲି। ଏଇନୁ ଲିପାଲିପି କରିବିନି, ସବୁ ଉପର ବୋଳିକି କରିବି। ଗୁଲୁ ଆମର ଏଠି ଠିଆ ହେଇଛି, ଦେଖୁଛି ବସିକି କେମିତି କ'ଣ ହେଉଛି କାମ। ସବୁ ସାଇଜ୍ କରୁଛି ମାଟି ହେରିକା। ମାଟି ତ ପକଉନି, ଏମିତି ଖାଲି ଇଟା ହେରିକା ଯେଉଁ ସବୁ ବାହାରିଛି ଉପରକୁ, ତାକୁ ବାଡ଼େଇ ବାଡ଼େଇ ସବୁ ସାଇଜ୍ କରି ନେଉଛି। ସବୁ କାଟିବି ଗଛ ଗୁଡ଼ା ଯେଉଁ ସବୁ ବଢ଼ିଯାଇଛି, ବଡ଼ ବଡ଼ ହେଇଯାଇଛି, ସବୁ କାଟିବି। ଆଉ ଏଇନୁ ଲିପିବିନି, ଉପର ବୋଳିକି ଭାବୁଛି ଲିପିବି ବୋଲି, ଦେଖିବା କ'ଣ ହେଉଛି। ବହୁତ ଡେରି ହେଇଗଲାଣି ଆ ଭିତରେ। ଏଇଠି ଦେଖନ୍ତୁ ଗୋଟେ ବେଙ୍ଗଟିଏ, କେଉଁ ବେଙ୍ଗ ତ ମୁଁ ଜାଣିନି। ଆମ ପୁଅ ଫୋନ୍ ଧରିକି ଏପଟ ସେପଟ ହେଉଥିଲା, ସିଏ ଦେଖିଲା ବେଙ୍ଗଟିକୁ, ତାକୁ ବସିକି ରେକର୍ଡ଼ କରିଛି। ମୁଁ ମୋ କାମରେ ବ୍ୟସ୍ତ। ଏ ବେଙ୍ଗଟି କେଉଁଠୁ ଆଇଲା? ଏଇଟା କି ମାଛ? ଏ ମହୁରାଡ଼ି। ହେ ଭଗବାନ, ମୋ ବୋଉ ବି ଜାଣିନି ଏରା କି ମାଛ।
ବଡ଼ ବଡ଼ ରୋହି ମାଛ କି କ'ଣ କେଜାଣି।
ଏରା କି ରୋହି ମା?
ଛୋଟ।
ରୋହି ଛୋଟ।
ଏ ପୋହଡ଼ା, ପୋହଡ଼ା।
ମୁଁ ତ ହେଇଆ କହୁଛି, ପୋହଡ଼ା। ଆଉ ଯୋଉ ଓହୋ, ମୁଁ କହିଲା ପଲା କହିଲି ମିରିକାଳି କ'ଣ କହିଲି ମୁଁ ଏଇନୁ? ଏ ବଡ଼ ଭେରିକା କ'ଣ ଆସିନି, ମହୁରାଡ଼ି ପରା।
ଏଟା ପୋହଡ଼ା।
ବୋଉ ତ ବସିକି ମାଛ ବଛାରେ ବ୍ୟସ୍ତ। ଏତକ ସବୁ ବାସନ ପଡ଼ିଛି, ପାଣି ମେସିନ୍ ପକେଇକି ଆଜି ନେଇ ଆସିଛି, ମଜା ହେବ ବାସନ। ମିଟୁକୁ ଟିକେ ଦେଖନ୍ତୁ, କାନ ପାରିକି ପୁରା ଅଛି, କିଛି ହଉନି। ତାକୁ ଉଡ଼େଇ ଦେବି ଏଥର, ଡାକୁନି ଜମାରୁ। ତ ସକାଳେ କେମିତି ସବୁ କାମ ହେଲା ତ ଦେଖିଲେ, ବହୁତ ସାରା କାମ। ସକାଳୁ ଚଉରା କାମରେ ଲାଗିଲି, ଲିପାଲିପି କରିନି, ପାଣି ପକେଇକି ବତୁରେଇ ଦେଇ ସବୁ ମାଟି ଫାଟି ଗୁଡ଼ା ଯାହା ସବୁ ହେଲା କଟାକଟି କରିକି ତାକୁ ସାଇଜ୍ କରିଥିଲି। ଗଛ ଫଛ ଯାହା ସବୁ ଥିଲା, ଘାସ ହେରିକା ଥିଲା। ଆଉ ସେଠୁ ଆସିଲି, ଲିପିନି, ସନ୍ଧ୍ୟାବେଳକୁ ଲିପି ବୋଲି ଅପେକ୍ଷା ଅଛି। ମୁଁ କହିଲି 4ଟା ବେଳକୁ ଆସିଲେ ଲିପାଲିପି କରିବି। ପାଣି ଫାଣି ଏନୁ ରଖିନି, 4ଟା ବେଳକୁ ଲିପାଲିପି କରିଦେବି। ଆସିକି ଦେଖିଲା ବେଳକୁ ମାଛ, ବୋଉ ତାର ମାଛରେ ଲାଗିଛି। ଆଜି ଖାଇବେନି, କିନ୍ତୁ ଆଜି ଆସିଥିଲା, ଭଲ ମାଛ ଥିଲା ବୋଲିକି କିଣି ଦେଇଛନ୍ତି। ଆଜି ଭଜା ହେଇକି ରଖା ହେଇଯାଇଛି, କାଲିକୁ ରନ୍ଧା ହେବ, କାଲି ଖାଇବେ। ଆଜି ଶନିବାର, ଖାଇବେନି। ତ ମୋର ତ ଖାଇବାର ନାହିଁ, ଜାଣିଥିବେ, ଆଉ ମୁଁ ଖାଉନି ଏଇନୁ। ଆଉ ତ ବର୍ତ୍ତମାନ ତାପରେ ଗାଧେଇ ପଡ଼ିଲି। ଗାଧେଇକି ମୁଣ୍ଡ ଆଜି ସଫା କରିଦେଇଛି। କହିଲି କାଲି ରାତିରୁ ଉଠିକି କିଏ ମୁଣ୍ଡ ଆଉ ସଫା କରୁଛି ବୋଲି ଆଜିଠୁ ମୁଣ୍ଡଟା ସଫା କରିକି ପଳେଇ ଆସିଛି। ଠାକୁର ପୂଜା ଶେଷ। ବର୍ତ୍ତମାନ ବସିକି ଖାଉଛି ଜଳଖିଆ। ବାପା ମୋ ପାଇଁ ଆଜି ଜଳଖିଆ ପଠେଇଛନ୍ତି। ଆଜି ଲାଷ୍ଟ, ଆଉ ଏଇନୁ ମାସେ ଯାଏ ଖିଆ ହେବନି। କାଲି ତ ଖିଆ ହେବନି, ପୁରା ଉପାସ। ତାପରେ ପୁଣି ମାସେ ଯାଏ ଟୋଟାଲି ଖିଆ ହେବନି। ବର୍ତ୍ତମାନ ଧରିକି ଖାଉଛି। ରୋଷେଇ ହେବ, ପୁରା ତରତରରେ ଅଛି। ରୋଷେଇ କଲାବେଳକୁ ଦେଖା, ମୁଁ ଆଉ କହି ବି ପାରିବିନି କିଛି। ତ କାଲି ସପିଂ କରିବାକୁ ତ ଗଲୁ, ସବୁ ଜିନିଷ କିଣିକି ଆଣିଲୁ। ଆଉ ଆସିଲା ବେଳକୁ 2:30। ଆମେ ବାହାରିକି ଗଲୁ 12ଟା 12:30 ପାଖାପାଖି ହେବ। ଜଳଖିଆ ଖାଲି ଟିକେ ଖାଇକି ଯାଇଥିଲି, ଆଉ କିଣାକିଣି କରିକି ଆଉ କିଛି ଖାଇବାକୁ ମିଳିଲାନି। ଦ୍ୱିପହର ହେଇଗଲା। ଆମେ ବଛା ବଛି କଲାବେଳକୁ ଏତେ ଗହଳିରେ ଦେଖିଲେ ବହୁତ ଲେଟ୍ ହେଇଗଲା। କିଣାକିଣି କରିକି ଘରକୁ ଆସିଲା ବେଳକୁ 3ଟା। 3ଟା ବେଳକୁ ଆସିକି ଭାଇର ମୋର ଖାଇଲୁ ଭାତ। ଆଉ ଖାଇ ଦେଇକି ତାପରେ ଟିକେ ରେଷ୍ଟ ନେବାକୁ ବସି ପଡ଼ିଲି, ଆଉ ଇଚ୍ଛା ହେଲାନି କରିବାକୁ। ତାପରେ କ'ଣ ଆଣିଛି ଦେଖେଇଥାନ୍ତି ଭାବୁଥିଲି, ତାକୁ ସନ୍ଧ୍ୟାବେଳକୁ ନେଇକି ଗଲି ସିଲେଇ କରିବାକୁ ଦେବାକୁ ଡ୍ରେସ୍କୁ। ସିଲେଇ କରିବାକୁ ଦେଲି, ଆଉ କ'ଣ ଦେଖେଇବି? କାଲି ଯାଇକି ମୁଁ ଯେତେବେଳେ ପିନ୍ଧିବି ସେତେବେଳେ ଦେଖେଇବି। ଖାଇନି ମୁଁ, ତରତରେ ଖାଇପାରୁନି, ମାନେ କଥା ହେଉଛି ଆଡ଼େ ଖାଇପାରୁନି। ଆଜି ଲାଷ୍ଟ ଖାଇବି ବୋଲି ବାପା ପଠେଇଛନ୍ତି। ଛତୁ ବି ଆସିଛି ଆଜି, ସବୁ ଲାଷ୍ଟ, ଆଉ ଏପଟୁ ଖାଇବିନି ପୁରା ଗୋଟେ ମାସ। ଏଇନୁ ପିଆଜ ରସୁଣ ସବୁ ବନ୍ଦ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ତାପରେ ଯିବି ରୋଷେଇ କରିବି। 12ଟା ବାଜିଲାଣି, ବହୁତ ଡେରି ଆଜି ହେଇଗଲାଣି। ରୋଷେଇ ଆଜି ଆରମ୍ଭ ହେଇନି। ଛତୁ ଆସିଛି, ଛତୁ ବାଛିବି, ତାକୁ ଭାଜିବି, ଭାଜି ସାରିଲା ପରେ ତାକୁ ପୁଣି ରନ୍ଧା ହେବ, ଆଉ ପୁଣି ତା ସାଙ୍ଗକୁ କ'ଣ ହେବ ତ ମୁଁ ପଛରେ କଥା ହେବି। ଆଉ ଜଳଖିଆ ଖାଇସାରିକି ଏବେ ଆସିଲି ଛତୁ ପାଖକୁ। ପୁରା ଫୁଟିଲା, ମାନେ ବେଶୀ ଫୁଟିନି, କଢ଼ ହେଇକି ଅଛି। ଭଲ ଲାଗେ ଖାଇବାକୁ କଢ଼ ଛତୁଟା, ଫୁଟିଗଲେ ଭଲ ଲାଗିବନି। ତାକୁ ବର୍ତ୍ତମାନ କାଟି ନେବି ସବୁତିକ। କାଟିକି ତାକୁ ଆଗ ଧୋଇଦେଲି, ତାପରେ ଆଣିକି ହଳଦୀ ପାଣିରେ ପକାଇ ଦେଇଛି ଛତୁକୁ। ଏବେ ଭାଜିବାକୁ ବସିଛି। ଏମିତି ପୁରା ଟିକ୍ ଟିକ୍ କରି କାଟିଛି। ଏପଟେ କଡ଼େଇ ବସେଇ ନେଇଛି, କଡ଼େଇ ତାତିବାକୁ ଅପେକ୍ଷା, ତାପରେ ଭାଜିବି। କଡ଼େଇ ତାତିଲା ପରେ ତେଲ ସୋରିଷ ହେରିକା ଦେଇକି ଛତୁକୁ ପକାଇ ଭାଜିଦେଲି। ସେ ପୁରା ଭାଜି ହେଇ ଆସିଲାଣି ଅଧା ଅଧା। ତ ସୋରିଷ ବାଟିକି ଏଠି ରଖିଛି, ସୋରିଷ, ଜିରା, ଅଦା, ରସୁଣ, ସରି ରସୁଣ, କଞ୍ଚା ଲଙ୍କା ଏଠି ରଖିଛି ବାଟିକି। ଆକୁ ଦେଇଦେବି ଭାଜି ହେଇଗଲା ପରେ ଟିକେ। ଆଉ ସୋରିଷ ମସଲାରେ ହିଁ କରାହେଉଛି। ତ ତାକୁ ଯେତିକି ହେଇଥିଲା ତାକୁ ସୋରିଷ ମସଲା ଦେଇଦେଲି। ଏବେ ଟମାଟୋ ବି ପକାଇ ଦେଇଛି। ଦେଖିକି ଜାଣିପାରୁଥିବେ କେମିତି ହେଇଥିବ ତରକାରୀ। ଖାଇବା ପିଇବା ଆଉ ଦେଖେଇ ପାରିଲିନି। ଛତୁ ତରକାରୀ ହେଇଥିଲା, ଆଉ ଟିକେ ଅମୃତଭଣ୍ଡା ଭଜା ହେଇଥିଲା, ଆଉ ଆଳୁ ଚପ ହେରିକା ଥିଲା, ତାକୁ ଚକଟା ଚକଟି କରିକି ଖାଇ ଦେଇଛୁ ଆଜି ପଖାଳ ଯାହା ଯେମିତି ଥିଲା। ବର୍ତ୍ତମାନ ଆସିଲେ ଦାଣ୍ଡ ପଟକୁ। କହିଥିଲି ସକାଳେ ଲିପିବାକୁ ଛାଡ଼ି ଦେଇକି ଆସିଥିଲି, ଲିପି ନଥିଲି। ଆସିକି ଏଠି ଲିପାଲିପି ମୁଁ କରିଦେଲିଣି, ସବୁ ଶେଷ ହେଇଗଲାଣି ମୋର ଲିପାଲିପି କାମ।
ଚାରିପଟ ଯାକ କେତେ ସୁନ୍ଦର ଦେଖାଗଲା। ଜାଣିପାରୁଥିବେ ସକାଳେ କେମିତି ଦିଶୁଥିଲା, ଏବେ କେମିତି ଦେଖାଯାଉଛି। ଚଉରା ଟିକେ ବି ପୁରା କଲର୍ ଦେଇଦେଇଛି ରଙ୍ଗ ମିସ୍ତ୍ରୀ ଭଳିଆ। ଚଉରାଟା ଆମର ସିମେଣ୍ଟର ଥିଲା। ମୁଁ ସବୁ ଶିଉଳିକୁ କାଢ଼ି ଦେଇକି ବର୍ତ୍ତମାନ ମାଟି ନେସିକି ତାକୁ ସଫା କରିଦେଇଛି। କେଉଁମାନେ ସବୁ ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି, ଆସନ୍ତୁ ଖାଇବେ ମୋ ସାଙ୍ଗରେ। ମୁଁ ଆଜି ବହୁତ ଦିନ ପରେ ଖାଉଛି।
ଗୁପଚୁପ ଭଲ ହେଇଛି। କିଏ ଆଣିଛି?
ନନା।
ଘରେ ବନେଇକି ଖାଇଲେ ହୁଅନ୍ତାନି? କି ଟେଷ୍ଟି!
ବହୁତ ଦିନର ଇଚ୍ଛା ଅଛି, ପୂରଣ ହେଲା। ପୁଅକୁ ତ କହି କହି ଶୁଣୁନି। ନନାକୁ କହିଲି, ନନା ଧରିକି ଆଇଲା। ମୁଁ କାହାକୁ ଦେବିନି କିନ୍ତୁ ଆଜି। ମତେ ତ ପାଇବନି ଆଉ। ମତେ ନିଅନ୍ତ, ମୁଁ ସାହିରେ ବାଣ୍ଟ।
ପ୍ଲିଜ୍ ପ୍ଲିଜ୍, ମୋତେ ଗୋଟେ।
ଆଉ ଖାଇବାକୁ ମନ ହଉଛି, ତୋତେ ଏଥିରୁ ଗୋଟେ ଦେବି।
ତ ପେଟ ଟାଣିବ।
ଖାଇସାରେ ଆଉ। ବୋଉ ଫୋନ୍ ଧରିକି ଆଗ ବସିଥିଲା ମୁଁ ଯେତେବେଳେ ଖାଉଥିଲି। ବର୍ତ୍ତମାନ ବୋଉକୁ ଦେଲି ଖାଇବାକୁ। ମୁଁ ସିନା କହିଲି ମୁଁ କାହାକୁ ଦେବିନି ବୋଲି, କିନ୍ତୁ ମୁଁ ଏତେ ଇଏ ବି ନୁହଁ ଯେ କାହାକୁ ନ ଦେଇକି ଖାଇଦେବି। ତ ଯେତିକି ଥାଉ, 10 ଟଙ୍କାର ଯଦି ଆଣିଥାନ୍ତି ବି ମୁଁ ବାଣ୍ଟିଥାନ୍ତି, ଇଏ ଖାଇବ ସିଏ ଖାଇବ ବୋଲି। ବର୍ତ୍ତମାନ ବୋଉ ପାଳି, ସେ ବେଶୀ ଖାଇବନି, ଅଳ୍ପ ହିଁ ଖାଇବ। ତ ବର୍ତ୍ତମାନ ଗୁପଚୁପ ଖାଇକି ଆସି ବସିଛି। ଦିନ ଯାକ ଆଜି ଖାଲି ଖାଉଛି, ମାନେ ଛେଳିକୁ ଯେମିତି ବଳି ପକେଇବା ପୂର୍ବରୁ ତାକୁ ଭଲକି ଖାଇବା ପିଇବାକୁ ଦେଇକି ତାପରେ ତାକୁ ନିଅନ୍ତି, ମୋର ବର୍ତ୍ତମାନ ଆଜି ସେଇ ଅବସ୍ଥା। ଆଜି ଦିନ ଯାକ ଖାଲି ଖାଉଛି, ଆଉ ଖାଇବିନି ବୋଲି। ଦିନ ଯାକ ଖାଉଛି ମାନେ ଏମିତି ନୁହଁ ଯେ ପୁରା ଲଗାତାର ଖାଇ ଚାଲିଛି, ସେମିତି ନୁହଁ। ଖାଉଛି ମାନେ ସକାଳେ ଜଳଖିଆ ଖାଇଲି, ଭଲ ଭଲ ଜିନିଷ ସବୁ ଖିଆ ହେଉଛି। ସକାଳେ ବାପା ଜଳଖିଆ ପଠେଇଦେଲେ, ଦ୍ୱିପହରେ ଖାଇବି ବୋଲି ଛତୁ ପଠେଇଦେଲେ, ଆଉ ମାଛ ଶାଗ ଖିଆ ହେବନି ବୋଲି। ସନ୍ଧ୍ୟାବେଳକୁ ବର୍ତ୍ତମାନ ଗୁପଚୁପୁ ଭାଇ ତ କହି କହି ଶୁଣୁନି, କହିଥିଲି ଭିଡ଼ିଓରେ ସେଦିନ ତ, ସିଏ ତ ଟୋଟାଲି ଶୁଣୁନି। ନନାକୁ ଆଜି କହିଥିଲି, ନନା ଟିକେ ନେଇକି ପଳେଇ ଆସିଲା, ତ ଖାଇଦେଲି। ବର୍ତ୍ତମାନ ବୋଉ ପିଆଜ ଟିକେ କରିବାକୁ କହୁଛି, କରିବୁ ତ? ବୋଉ ବର୍ତ୍ତମାନ ପିଆଜ ଟିକେ କରିବ ମୋ ପାଇଁ। ତ ବୋଉ ବର୍ତ୍ତମାନ ମୋ ପାଇଁ ପିଆଜ ଟିକେ କରିବ ଖାଇବାକୁ। ତାପରେ ରାତିକି ପୁଣି ମସଲା ତରକାରୀ ହେବ। ସକାଳେ ଛତୁ ବେସର ହେଇଥିଲା, ରାତିରେ ମସଲା ତରକାରୀ। ବାପା କହିବେ, ଝିଅ ତୁ ବିଗାଡ଼ି ଦେଲୁ ମୋ ଦେହ। ଏବେ 2 ଦିନ ହେଲା ବାପାଙ୍କ ଦେହ ଟିକେ ଭଲ ଲାଗୁଛି ବୋଲି ଆଜି କହୁଥିଲେ, କହିଲେ ମୋତେ 2 ଦିନ ଯାକ ପୁରା ଫ୍ରି ଲାଗୁଥିଲା, ଭଲ ଲାଗୁଥିଲା। ଆଜି ପୁଣି ଛତୁ ସୋରିଷ ଦିଆ ହେଇକି କରାହେଇଛି। ଆମ୍ବୁଲ ପକେଇନି ମୁଁ, ଖାଲି ଟମାଟୋ ଦେଇକି କରିଥିଲି। ଟମାଟୋରେ ହେଇଥିଲା ଖାଲି ଖାଇବାକୁ। ବର୍ତ୍ତମାନ ହବ ମସଲା କରିଥାନ୍ତି, କିନ୍ତୁ କହିଲି ରାତିରେ ଯେହେତୁ ପୋଟଳ ହେରିକା ଅଛି କରିଦେବି ମସଲାରେ, ଇଏ ଦେଇକି ପିଆଜ ରସୁଣ ଦେଇକି ମସଲା ଯେହେତୁ କରିବି, ଝୋଳ କରିବି ପୋଟଳ ଝୋଳ, ତେଣୁ କରି ଆଜି ସୋରିଷ ଯେଉଁ ସୋରିଷ ଛତୁ ହେଇଯାଉ, ଆଉ ଟିକେ ନାକୁ ମାନେ ଦୁଇ ଭାଗ କରିକି ରଖିଦେଲି ଡିଭାଇଡ଼ କରିକି, ତାକୁ କାଲି ମସଲା ଦିଆ ହେଇକି ଘରା ହବ ଛତୁଟାକୁ, ସେମାନେ ଖାଇବେ ସବୁ, ମୋର ତ ନୁହଁ କାଲି। ଆଉ ବାକି ସୋରିଷ ଦେଇକି କରିଦେଲି। ଏଣୁ ରାତିରେ ପୁଣି ପୋଟଳ ହେରିକା ହବ। ସନ୍ଧ୍ୟା ହେଇଗଲା, 6:30 ହେଲାଣି ଆସିକି। ଏବେ ଯିବି କରିବି ରୋଷେଇ। ବୋଉ ଆଗ ପିଆଜ ଟିକେ କରିଦେଲେ ଖାଇଦେଇକି ତାପରେ ରୋଷେଇ କରିବି। ଗୁପଚୁପଟା ବଢ଼ିଆ ଲାଗିଲା, ମାନେ ବହୁତ ଦିନ ପରେ ଖାଇଲି ବୋଲି ମୋତେ ଲାଗିଲା ମୁଁ ଯେମିତି ମାନେ ଅମୃତ ତ ଖାଉଛି ଆଉ ଏଇଭଳିଆ ପୁରା। ଆଉ ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି କୁମାର ପୂର୍ଣ୍ଣିମା ଭ୍ଲଗ୍ରେ ଦେଖାହେବ। Bye bye.